କିଛି ହବନି ସିନ୍ଦବାଦ, ତମର କିଛି ହବନି।
ହେ ଦୁଇ ପୁରର ମାଲିକ, ହେ ପରବରଦିଗାରେ ଆଲମ,
ଆରେ ଅମିଜାନ,
ଖାଲି ହାତରେ ଫେରେଇ ଦେ ନା ମୋତେ। ତୁ ବାଦଶାହଙ୍କର ବାଦଶାହ, ସେହେନଶାହଙ୍କର ସେହେନଶାହ। ଦୁନିଆର ସବୁଠାରୁ ବଡ଼ ମୁକୁଟ ଅଧିକାରୀ ବି ତୋ ଆଗରେ ମୁଣ୍ଡ ନୁଆଇଥାଏ। ଦୁନିଆର ସବୁଠାରୁ ବଡ଼ ଅପରାଧୀକୁ ବି ତୋ ପାଦ ତଳେ ଶରଣ ମିଳିଥାଏ। ତୋ କରୁଣାର ବର୍ଷା ସମସ୍ତେ ଅନୁଭବ କରିପାରନ୍ତି। ତାହେଲେ ତୋର ଏ ଦୟାରୁ ଜଣେ ହତଭାଗିନୀ ମା କାହିଁକି ବଞ୍ଚିତ ରହିବ? କାହିଁକି କାହିଁକି ବଞ୍ଚିତ ରହିବ? ତୋ ଉପରେ କଣ ଗୋଟେ ଦୁଃଖିନୀ ମାର କାନ୍ଦିବାରେ କୌଣସି ପ୍ରଭାବ ପଡୁନି? ତୁମ ଝିଅର ଆଖିର ଆଲୁଅ ଲିଭେଇ ଦେଲୁ, କଣ ପାଇଲୁ? ତା ନିରୀହ ଓଠରୁ ହସ ଛଡେଇ ନେଲୁ। ମୋ ଫୁଲ ଭଳି ଝିଅ ମଉଳି ଗଲା, ଆଉ ତୁ ଦେଖି ଚାଲିଛୁ, ଦେଖି ଚାଲିଛୁ। କାହିଁକି? କଣ ପାଇଁ ତୁ ଖୁଦା ହେଇଛୁ? କଣ ତୋର ଉଦ୍ଦେଶ୍ୟ ଏ ପ୍ରକୃତିର ଲୀଳା ଖେଳାର? ଯଦି ତୁ ଖୁଦା, ତେବେ ମୁଁ ବି ଜଣେ ମା। ତୁ ଏ ଦୁନିଆକୁ ଜନ୍ମ ଦେଇଛୁ, ତେବେ ମୁଁ ବି ଗୋଟେ ମଣିଷକୁ ଜନ୍ମ ଦେଇଛି। କିନ୍ତୁ ତୋ ପାଖରେ ଗୋଟେ ମାର ମମତାର କୌଣସି ମୂଲ୍ୟ ନାହିଁ। ମାର ମମତାର କୌଣସି ମୂଲ୍ୟ ନାହିଁ ତୋ ପାଖରେ। ହୁଏତ ତୁ ନିର୍ଦ୍ଦୟୀ ବୋଲି କହିଦେ, ନହେଲେ ମୋ ଝିଅର ଆଖି ତାକୁ ଫେରେଇ ଦେ, ଫେରେଇ ଦେ, ମୋ ଝିଅର ଆଖିକୁ ଫେରେଇ ଦେ। ମୁଁ ପ୍ରତିଦିନ ରାତିରେ ଦୁଆ ମାଗୁଥିଲି, ମୁଣ୍ଡ ପିଟି ତତେ ପ୍ରାର୍ଥନା କରୁଥିଲି, କିନ୍ତୁ ଆଜିଠାରୁ କେବେ ବି କୌଣସି ଦୁଆ ମାଗିବିନି, କେବେ କୌଣସି ପ୍ରାର୍ଥନା କରିବିନି। ହେ ମୋ ଆଲ୍ଲା, ମୁଁ ତତେ କେବେ କିଛି ମାଗିବିନି, କେବେ ନୁହେଁ, କେବେ ମାଗିବିନି, କେବେ ମାଗିବିନି, କେବେ ମାଗିବିନି, କେବେ ମାଗିବିନି।
ଅମିଜାନ, ଅମିଜାନ, ତମେ କାନ୍ଦୁଛ? କାନ୍ଦନି ଅମିଜାନ ତମେ।
ତାହେଲେ କଣ କରିବି ମା? ଅସହାୟ ମଣିଷର ଲୁହ ହିଁ ତାର ସାହାରା ହେଇଥାଏ। ମୁଁ ତୋର ଏ ଅବସ୍ଥା ଦେଖିପାରୁନି ମା, ଦେଖିପାରୁନି।
ମତେ ତ କିଛି ବି ଦେଖାଯାଉନି ଅମିଜାନ, କିନ୍ତୁ ତଥାପି ମୋର ଖୁଦା ଉପରେ ପୁରା ଭରସା ରହିଛି।
ସାବାସ ରେ ଝିଅ, ସାବାସ। ବିଶ୍ୱାସ ରଖ, ଖୁଦା ତୋ ବିଶ୍ୱାସର ମର୍ଯ୍ୟାଦା ନିଶ୍ଚିତ ରକ୍ଷା କରିବ, ନିଶ୍ଚିତ ରକ୍ଷା କରିବ। ସିନ୍ଦବାଦ ତା ଉଦ୍ଦେଶ୍ୟରେ ନିଶ୍ଚିତ ସଫଳ ହେବ, ସେ ନିଶ୍ଚିତ ସଫଳ ହେବ।
ତମେ କିଏ ଆଉ ଏ ସହରକୁ କ'ଣ ପାଇଁ ଆସିଛ?
ମୋ ନାଁ ସିନ୍ଦବାଦ।
ମେହେରାବାଦ ଆସିବାର ଉଦ୍ଦେଶ୍ୟ?
ମୁଁ ଏଠିକାର ବାଦଶାହ ଖୁର୍ରମ ଶାହଙ୍କୁ ଦେଖା କରିବା ପାଇଁ ଆସିଛି। ଏମିତିରେ ବି ତାଙ୍କ ସହିତ ମୋର ଗୋଟାଏ ବ୍ୟକ୍ତିଗତ କାମ ଅଛି। ଏବେ ଆପଣମାନେ ନିଜ ବିଷୟରେ କିଛି କୁହନ୍ତୁ।
ମୋ ନାଁ ଦବରେଜ ଆଉ ଇଏ ଗୁଲସୁମ।
ତବରେଜ, ଗୁଲସୁମ, ଇଏ ଆରିଫ ଶାହଙ୍କ ମଜାର ନା?
ହଁ, କିନ୍ତୁ ତମେ କେମିତି ଜାଣିଲ?
ଏ ମୁଦିକୁ ଚିହ୍ନି ପାରୁଛନ୍ତି?
ହଁ, ଏ ମୁଦି ତ ଅବ୍ବାଜାନଙ୍କର। କିନ୍ତୁ ୟାକୁ ଆପଣ କୋଉଠୁ ପାଇଲେ?
କାଲି ରାତିରେ ମୁଁ ଡାକୁ ଗୁଫରାନର କାରାଗାରକୁ ଯାଇଥିଲି। ମୁଁ ଆପଣମାନଙ୍କୁ ସତର୍କ କରିବାକୁ ଆସିଛି ଯେ ଶେହଜାଦା ଜଲାଲଙ୍କ ଜୀବନ ଏବଂ ମେହରାବାଦର ରାଜମୁକୁଟ ପ୍ରତି ବିପଦ ରହିଛି।
ତାହେଲେ ଏବେ ଆମେ କ'ଣ କରିବା?
ଏ ମୁଦିରେ ଗୋଟେ ଗୁପ୍ତ ସନ୍ଦେଶ ଅଛି, ଯେଉଁଥିରେ ବାଦଶାହ ସଲାମତକୁ ଏଠି ଚାଲୁଥିବା ଷଡ଼ଯନ୍ତ୍ର ବିଷୟରେ ସତର୍କ କରାହେଇଛି। ଆଉ ସେଇ ଜାଗାର ଠିକଣା ବି ଅଛି ଯେଉଁଠି ମନସୁର ସାହବ ଶେହଜାଦା ଜଲାଲଙ୍କୁ ଲୁଚେଇ ରଖିଛନ୍ତି।
କିନ୍ତୁ ଶେହଜାଦା ଜଲାଲ ତ ପାହାଡ଼ ଉପର ମହଲକୁ ଯାଇଛନ୍ତି।
ହଁ,
ବାଦଶାହ ସଲାମତଙ୍କ ସହିତ ସମସ୍ତ ପରିଷଦ ଏବଂ ଅନ୍ୟମାନେ ବି ଏଇ କଥା ଭାବୁଛନ୍ତି ଯେ ଶେହଜାଦା ଜଲାଲ ପାହାଡ଼ସ୍ଥ ମହଲରେ ଅଛନ୍ତି, କିନ୍ତୁ ଏକଥା ସତ ନୁହେଁ।
ତାହେଲେ ସତ କଥା କ'ଣ?
ସତ କଥା ହେଉଛି କି ମନସୁର ସାହବ ଶେହଜାଦା ଜଲାଲକୁ ରକ୍ଷା କରିବା ପାଇଁ ତାଙ୍କୁ କୋଉଠି ଲୁଚେଇ ରଖିଛନ୍ତି। ଏ ମୁଦିରେ ସବୁ ଲେଖା ଅଛି।
ତାହେଲେ ଚାଲ ଏବେ ଆମେ ଏଇ ମୁହୂର୍ତ୍ତରେ ମୁଦି ନେଇ ବାଦଶାହ ସଲାମତକୁ ବିପଦ ବିଷୟରେ ସତର୍କ କରିଦେବା, ଆଉ କବରସ୍ଥାନ ଉପରେ ଆକ୍ରମଣ କରି ଗୁଫରାନ ଆଉ ତା ସାଥୀମାନଙ୍କୁ ବନ୍ଦୀ କରିଦେବା। ଗୁଲସୁମ, ତୁ ଏଇଠି ରହ, ମୁଁ ତ ଅବୁ ଦେଇଥିବା ମୁଦି ବାଦଶାହ ସଲାମତକୁ ଦେଇ।
ଖୁଦା ତମକୁ ତା ଛତ୍ର ଛାୟା ତଳେ ରଖିଥାଉ।
ଧନ୍ୟବାଦ, ଧନ୍ୟବାଦ ବେଗମ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ବେଗମ, ଏପର୍ଯ୍ୟନ୍ତ ଶେହଜାଦାଙ୍କ ଖବର କାହିଁକି ଆସିଲାନି?
ଶେହଜାଦାଙ୍କ ପାଇଁ ବ୍ୟସ୍ତ ହୁଅନି। ତାଙ୍କ ସାଙ୍ଗରେ ଆମର ବିଶ୍ୱସ୍ତ ଏବଂ କୃତଜ୍ଞ ବନ୍ଧୁ ମନସୁର ଅଛନ୍ତି। ଆଉ ମନସୁର ଥାଉ ଥାଉ ଶେହଜାଦାଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ।
ହଁ, ମୋର ମନସୁର ଏବଂ ମୋ ସାଥୀଙ୍କ ଉପରେ ପୁରା ଭରସା ରହିଛି। ସେ ମୋର ପ୍ରାଣ, ମୋର ସବୁକିଛି।
ଜହାଁପନା, ୱଜିର ଆଜମ ରସିଦ ପଦାର୍ପଣ କରିବେ। ଆପଣଙ୍କ ଅନୁମତି ଅପେକ୍ଷାରେ ରହିଛନ୍ତି।
ଆସିବାକୁ କୁହ।
ହଜୁରଙ୍କର ଜୟ ହେଉ। ସେବକ ସଲାମ କରୁଛି।
ଶିକାର ପାଇଁ କ'ଣ ସବୁ ପ୍ରସ୍ତୁତି ସରିଲାଣି?
ଆଜ୍ଞା ବାଦଶାହ, ସବୁ ସରିଛି। ସେଇ କଥା କହିବାକୁ ତ ଆସିଥିଲି।
ଠିକ ଅଛି। ଆଉ ଶୁଣ, କାଲି ମୁଁ ସମସ୍ତ ନାଗରିକଙ୍କୁ ଭେଟିବି ଆଉ ଗୁଫରାନ ଡାକୁକୁ ବନ୍ଦୀ କରିବା ପାଇଁ ଆପଣଙ୍କ ସହିତ ବିଚାର ଆଲୋଚନା କରିବି। ଆଉ ସେଥିପାଇଁ ସଲତନତର ସବୁ ଛୋଟ ବଡ଼ ଜିଲ୍ଲା ମୁଖ୍ୟମାନେ ଉପସ୍ଥିତ ରହିବା ଆବଶ୍ୟକ।
ଆଜ୍ଞା, ବହୁତ ଭଲ କଥା।
ହଁ, ଏବେ ଏଇ ମୁହୂର୍ତ୍ତରେ ଗୋଟାଏ ବେଗବାନ ଘୋଡ଼ାକୁ ପାହାଡ଼ ଉପରେ ଥିବା ମହଲକୁ ପଠେଇ ଦିଅ। ମୁଁ ଚାହୁଁଛି କାଲି ହବାକୁ ଥିବା ସବୁ ନିଷ୍ପତ୍ତିରେ ଶେହଜାଦା ଜଲାଲଙ୍କ ରାୟ ବି ସାମିଲ ହଉ।
ଧୃଷ୍ଟତା କ୍ଷମା କରନ୍ତୁ ସରକାର, ଶେହଜାଦା ଜଲାଲଙ୍କୁ ଆରାମ କରିବାକୁ ଦିଅନ୍ତୁ। ଆପଣଙ୍କର ଏ ବିଶ୍ୱସ୍ତ ଏବଂ ପ୍ରିୟ ଲୋକମାନେ କୋଉଦିନ କାମରେ ଆସିବେ?
ଆପଣଙ୍କ କଥା ଠିକ୍, ଆଉ ମୁଁ ମୋ ବିଶ୍ୱସ୍ତମାନଙ୍କ ପାଇଁ ଗର୍ବିତ। କିନ୍ତୁ ଗୁଫରାନ ଡାକୁକୁ ବନ୍ଦୀ କରିବାର ଦାୟିତ୍ୱ ମୁଁ ଆମ ଶେହଜାଦା ଜଲାଲଙ୍କୁ ଦେବାକୁ ଚାହୁଁଛି।
କିନ୍ତୁ ସରକାର,
ମୁଁ ସଲତନତର ଦାୟିତ୍ୱ ଶେହଜାଦା ଜଲାଲକୁ ଦେବାକୁ ନିଷ୍ପତ୍ତି ନେଇସାରିଛି। ଆଉ ସେଥିପାଇଁ ତା ଖଣ୍ଡାର ଧାର, ତା ବାହୁର ଶକ୍ତି ଆଉ ତା ସାହସର ସୀମାକୁ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା କରିବାକୁ ଚାହେଁ। ଆଉ ଗୁଫରାନର ବନ୍ଦୀ କରିବା ତା ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ହେବ।
ଆସ। ନିସାର,
ହଁ ସର୍ଦ୍ଦାର।
ବାଦଶାହ ସଲାମତକୁ ଶେଷ କରିବାର ଯୋଜନା କରିସାରିଛୁ ନା?
ହଁ ସର୍ଦ୍ଦାର, ମୁଁ ସେ ଔଷଧ ମଲ୍ଲିକା ଆଲିଆଙ୍କର ପ୍ରିୟ ଦାସୀ ଅଫସାକୁ ଦେଇଛି। ସେ ବହୁତ ଚାଲାଖିରେ ସେ ଔଷଧ ବାଦଶାହ ସଲାମତଙ୍କ ଘୋଡ଼ାକୁ ଖୁଆଇଦେବ।
ସାବାସ, ସାବାସ। ଏବେ ବାଦଶାହ ସଲାମତକୁ ଆରାମରେ ଶିକାର କରିବାକୁ ଦିଅ।
ନେ, ପେଟ ପୁରେଇ ଘାସ ଖା। ଆଜି ତୁ ଶିକାରରେ ଦିନ ସାରା ଦୌଡ଼ିବୁ। ଯଦି ପେଟ ପୁରା ଥିବ ତେବେ ସିନା ଦୌଡ଼ିଲେ ମଜା ଲାଗିବ।
ଆରେ ବଦ୍ରୁ,
ଆରେ ଅଫସା, ତୁ
କଣ କରୁଛୁ? ଘୋଡ଼ାକୁ ଘାସ ଖୁଆଉଛୁ? ଆରେ କେବେ ନିଜେ ବି କିଛିଟା ଖାଇନେ ନା, ବୁଦ୍ଧି ଆସିଯିବ।
ତୁ ମତେ ମୂର୍ଖ ଭାବୁଛୁ?
ନୁହଁ ତ ଆଉ କଣ? ଆରେ ତୁ ତ ପୁରାପୁରି ମୂର୍ଖଟା।
କେମିତି?
ଦେଖ, ଏକାକୀ ଝିଅଟାକୁ ଦେଖି ନା ତ ତୋର ଛାତି ଥରୁଛି, ନା ତୋ ଆଖି ଡେଉଁଛି, ନା ତୋ ଓଠରୁ ଲାଳ ଗଡୁଛି। କେମିତିକା ପୁରୁଷ ବା ତୁ?
ଦେଖ,
କଣ ହେଲା?
ମୋ ଆଖି ଡେଉଁଛି।
ହଁ,
ଦେଖ, ଦେଖ, ମୋ ଛାତି ବି ଥରୁଛି।
ହଁ।
ଏବେ କହ, ମୁଁ ପୁରୁଷ ନା ନୁହଁ?
ଆରେ ତୁ ତ ସତ ସତିକା ପୁରୁଷ ରେ। ଆରେ ମୋ ବଦ୍ରୁ, ତୋ ଛାତିଟା ତ ପୁରା ପୁରୁଷଙ୍କ ଛାତିରେ।
ଆଚ୍ଛା।
ହଁ।
ଆରେ ମୋ ଆଫସା, ତତେ ମୁଁ କୋଉ ଉପାୟରେ ନିଜର କରିବି?
ଆରେ ଆରେ ମୋ ବଦ୍ରୁ।
ହଁ ମୋ ଅଫସା।
ମଲ୍ଲିକା ଆଲିଆ ମତେ ଚାହିଁ ବସିଥିବେ। ରାତିକି ପୁଣି ଆସିବି, ବତି ଲିଭେଇ ଶୋଇଥିବୁ ମୋ ବଦ୍ରୁ।
ଆରେ ବତି ଲିଭେଇ ରଖିଥିବି।
ଆଲ୍ଲାହୁ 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 ଆଲ୍ଲାହୁ।
नारे तकबीर, नारे तकबीर, नारे तकबीर, नारे अल्लाहु अकबर, नारे तकबीर, नारे तकबीर,
अल्लाहु अकबर, अल्लाहु अकबर, अल्लाहु अकबर, अल्लाहु अल्लाहु अकबर, अल्लाहु अकबर, अल्लाहु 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 अल्लाहु।
शाह खुरम जिंदाबाद, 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 शाह खुरम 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 शाह खुरम
जिंदाबाद, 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 जिंदाबाद,
ଆରେ ବାଦଶାହ ସଲାମତ କେଉଁଠିକି ଯିବା ପାଇଁ ପ୍ରସ୍ତୁତ ହେଲେଣି। ଆମେ ତାଙ୍କ ନିକଟରେ ମନସୁର ସାହେବଙ୍କର ସନ୍ଦେଶ ମୁଦି କେମିତି ପହଞ୍ଚିବା?
ଆଲମପନା ଶିକାର କରିବାକୁ ଯାଉଛନ୍ତି, ସନ୍ଧ୍ୟା ବେଳକୁ ଫେରି ଆସିବେ। ଆଉ ଆମେ ୱାଜିରେ ଆଜମ ରାସିଦଙ୍କ ମାଧ୍ୟମରେ ମନସୁରଙ୍କ ବିଷୟରେ କଥା ହେବାକୁ ଚାହିଁଲେ ସେ ଆମକୁ ଶୀଘ୍ର ଡାକିବେ।
କିନ୍ତୁ ଆମର ଗୋଟାଏ ଗୋଟେ ମୁହୂର୍ତ୍ତ ବି ମୂଲ୍ୟବାନ। ଜଣା ନାହିଁ ଶତ୍ରୁ କେତେବେଳେ କଣ ନାହିଁ କଣ କରି ବସିବ, କହିବା କଷ୍ଟକର।
କିନ୍ତୁ ଏ ଲୋକ ଗହଳିରେ ବାଦଶାହଙ୍କୁ ସେତିକି କରିବା ମୂର୍ଖାମି ଆଉ ଅସମ୍ଭବ ବି। ସବୁଠାରୁ ଭଲ କଥା ହେଉଛି ଏଇଆ ଯେ ଏକଥା ବାଦଶାହଙ୍କୁ ଆମେ ଏକାକୀ ଭେଟିବା।
ଆପଣଙ୍କ ମତାମତ ଠିକ, କିନ୍ତୁ ବାଦଶାହ ମହାଶୟଙ୍କୁ ଯେତେ ଶୀଘ୍ର ବିପଦ ପାଇଁ ସତର୍କ କରାଇ ଦିଆଯିବ ଭଲ ହବ।
ଆଲ୍ଲାହୁ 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 ଆଲ୍ଲାହୁ।
କାହାର ଏ ସ୍ୱର?
ଆଲ୍ଲାହୁ।
ଏ କିଏ?
ଆଲ୍ଲାହୁ ଆଲ୍ଲାହୁ।
ଆପଣଙ୍କ ବଡ଼ ସାହେବଜାଦା ନୁମାନ ଦରବେଜ ପଦାର୍ପଣ କରୁଛନ୍ତି।
ଆଲ୍ଲାହୁ ଆଲ୍ଲାହୁ।
ନୁମାନ?
ଆଲ୍ଲାହୁ।
ସୁବହାନ ଆଲ୍ଲାହ।
ଅଲ୍ଲାହୁ
ମୋ ପୁଅ ଠିକ ସମୟରେ ଆସିଛି। ମୁଁ ସେହଜାଦା ଜଲାଲ ବିଷୟରେ ମୋ ବଡ଼ ପୁଅ ନୁମାନ ସାଙ୍ଗରେ କଥା ହେବାକୁ ଚାହେଁ।
ଅଲ୍ଲାହୁ ଅଲ୍ଲାହୁ। ନୁମାନ ପରୱେଜ, ବାଦଶାହ ସଲାମତ ମେହରବାଦର ଶାହ ଖୁରମଙ୍କ ହଜୁରରେ ସଲାମ ଜଣାଉଛି।
ସୁଖୀ ରହ ନୁମାନ, ସୁଖୀ ରହ ମୋ ବାବୁ। ଖୁଦା ତତେ ସହାୟ ହୁଅନ୍ତୁ, ଆଉ ତୁ ଏମିତି ସର୍ବଦା ପୁଣ୍ୟର ରାସ୍ତାରେ ଚାଲୁଥା।
ଆବ୍ବାଜାନ, ଏସବୁ ଆପଣଙ୍କ ଦ୍ୱାର ପ୍ରଭାବ ଯେ ମୁଁ ଆଜି ପର୍ଯ୍ୟନ୍ତ ଦୁନିଆର ହିଂସା ଏବଂ ମାୟାଠୁ ଦୂରରେ ଅଛି। ଦୁଆ କରନ୍ତୁ, ଦୁଆ କରନ୍ତୁ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ମୋର ସତ୍ପଥ ଏବଂ ସତ୍ୟ ଦ୍ୱାରା ପରିଚାଳିତ ହୁଏ, ଖୁଦାଙ୍କ ନାଁ ନେଇ ବଞ୍ଚୁଥାଏ ଏବଂ ଖୁଦାଙ୍କ ନାଁ ନେଇ ମରିଯାଏ। ଅଲ୍ଲାହୁ।
ଏବେ ତମେ ସତରେ ଆଲ୍ଲାଙ୍କର ସଚ୍ଚା ବନ୍ଦା ହେବାର ଯୋଗ୍ୟତା ହାସଲ କରିଛ, କାରଣ ତମେ ବାପ ପୁଅ ଏବଂ ରକ୍ତ ସମ୍ପର୍କଠୁ ଉର୍ଦ୍ଧ୍ୱରେ ପହଞ୍ଚି ସାରିଛ। ବାহ ବାହ ବାହ!
ଯେତେବେଳେ ମୁଁ ଶୁଣିଲି ଯେ ଆପଣ ଶିକାର କରିବାକୁ ଯାଉଛନ୍ତି, ତେଣୁ ଆପଣଙ୍କ ପାଇଁ ଏଇ ଉପହାରଟି ନେଇ ଚାଲି ଆସିଲି।
କଣ ଇଏ?
ଭାରତବର୍ଷର ଜଣେ ଲୋକ ଆଣିଥିଲା। ସେ ଖ୍ୱାଜା ନିଜାମୁଦ୍ଦିନଙ୍କ ଦର୍ଶନ ପାଇଁ ଯାଇଥିଲା। ଇଏ ସେଇ ଜାଗାର ଉପହାର, କବୁଲ କରନ୍ତୁ।
ବିସ୍ମିଲ୍ଲା ବିସ୍ମିଲ୍ଲା। ଯଦି ମୁଁ ବଞ୍ଚି ରହେ ତେବେ ମୁଁ ନିଶ୍ଚୟ ଦିନେ ନା ଦିନେ ନିଜାମୁଦ୍ଦିନ ଆଉଲିଆଙ୍କର ମଜାର ଦର୍ଶନ କରିବାକୁ ଯିବି।
ଆଲ୍ଲାହୁ ଆଲ୍ଲାହୁ।
ଆଚ୍ଛା ନୁମାନ, ଯଦି କାଲି ସମୟ ହୁଏ ତେବେ ଦରବାରକୁ ଟିକେ ଆସିବୁ।
କାହିଁକି, ସବୁ ଠିକ ଅଛି ତ?
ତମେ ତ ଜାଣିଛ ଆଜିକାଲି ଗୁଫରାନ ଡାକୁ ବହୁତ ଅସୁବିଧା ପରିସ୍ଥିତି ସୃଷ୍ଟି କରୁଛି, ଆଉ ମୁଁ ତାକୁ ଯେମିତି ହେଲେ ବନ୍ଦୀ କରିବାକୁ ଚାହେଁ। ଆଉ ମୁଁ ଚାହୁଁଛି ଯେ ଇଏ କାମ ତମର ସାନ ଭାଇ ସେହଜାଦା ଜଲାଲ ନିଜେ କରୁ।